ଓଡ଼ିଶା ବିଧାନସଭାର ବାଚସ୍ପତି ହେଲେ ସୁରମା ପାଢ଼ୀ। ସର୍ବସମ୍ମତକ୍ରମେ ନିର୍ବାଚିତ। ଗୃହର ସଦସ୍ୟଙ୍କ ଉପସ୍ଥିତିରେ ଆସନ ଅଳଙ୍କୃତ କଲେ ଗୃହ ପରିଚାଳନା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଓ ସିପିଆଇଏମ୍ ବିଧାୟକ ଜଣାଇଲେ ଶୁଭେଚ୍ଛା। ସମସ୍ତଙ୍କ ସହଯୋଗରେ ଗୃହ ପରିଚାଳନା ପାଇଁ ବାଚସ୍ପତିଙ୍କ ପ୍ରତିଶ୍ରୁତି।
ନିଟ୍ ପରେ ୟୁଜିସି ନେଟ୍କୁ ନେଇ ତେଜୁଛି ବିବାଦ। ଅନିୟମିତତା ଅଭିଯୋଗରେ ପରୀକ୍ଷା ରଦ୍ଦ କଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ସିବିଆଇକୁ ତଦନ୍ତ ଭାର। ମଙ୍ଗଳବାର ସାରା ଦେଶରେ ହୋଇଥିଲା ପରୀକ୍ଷା। ଇଣ୍ଡିଆନ୍ ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟରର ତଥ୍ୟ ଆଧାରରେ ନିଷ୍ପତ୍ତି। ବିରୋଧୀଙ୍କ କଡ଼ା ଟାର୍ଗେଟ।
ବିଷାକ୍ତ ମଦ ପିଇ 29 ମୃତ। ତାମିଲନାଡୁ କଲାକୁରିଚିରେ ଅଭାବନୀୟ ଘଟଣା। 60 ଗୁରୁତର ମେଡିକାଲରେ ଭର୍ତ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଡାକ୍ତରଖାନାରେ ଜିଲ୍ଲାପାଳଙ୍କ ସ୍ଥିତି ଅନୁଧ୍ୟାନ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। କହିଲେ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ବାଲେଶ୍ୱରରେ ସରିଲା କର୍ଫ୍ୟୁ କୋହଳ ଅବଧି। ସକାଳ 7ଟାରୁ 11ଟା ଯାଏଁ କୋହଳ ହୋଇଥିଲା କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣିଲେ ଜନସାଧାରଣ। 22 ତାରିଖ ଯାଏଁ ସହରରେ ଇଣ୍ଟରନେଟ୍ ବନ୍ଦ। କାଲି ଯାଏଁ ସ୍କୁଲ କଲେଜ ବନ୍ଦ। ଗଣ୍ଡଗୋଳ ମାମଲାରେ 45 ଜଣଙ୍କୁ କୋର୍ଟ ଚାଲାଣ।
ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଟକ ରହିଲା ପୁଲିସ। ଭଦ୍ରକ ଜିଲ୍ଲା ବ୍ରହ୍ମଡିଗିରି ଗାଁର ଘଟଣା। ହତ୍ୟା ଅଭିଯୁକ୍ତକୁ ଧରିବାକୁ ଯାଇ ଅନ୍ୟ ଜଣଙ୍କ ଝରକା ଭାଙ୍ଗି ପଶିଲା ବାଞ୍ଛଡ଼ା ପୁଲିସ। 2 ଏଏସ୍ଆଇ ଓ 5 କନେଷ୍ଟବଲକୁ ଅଟକ ରଖିଲେ ଗାଁ ଲୋକେ। ପୁଲିସ ନାଁରେ ଲୁଟ୍ ଅଭିଯୋଗ। ବୁଝାସୁଝା ପରେ ଛାଡ଼ିଥିବା ସୂଚନା।
ଭୁବନେଶ୍ୱର ପଟିଆର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଅଷ୍ଟମ ମହଲାରେ ଲାଗିଥିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଡ଼ିଯାଇଛି ଘରର ଆସବାବପତ୍ର। ଇନଭର୍ଟରରୁ ନିଆଁ ଲାଗିଥିବା ସୂଚନା। ଥାନାରେ ବିଭିନ୍ନ ଫ୍ଲାଟ୍ ମାଲିକଙ୍କ ଏତଲା। 4 ବର୍ଷ ହେଲା ଫାୟାର ଏନ୍ଓସି ନଥିବା ଅଭିଯୋଗ।
ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତା। କରିବେ ମହାପ୍ରଭୁଙ୍କର ଗୁପ୍ତ ସେବା। ଦଇତା ପ୍ରବେଶ ପରେ ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ, ପହୁଡ଼ ଆଳତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖକୁ ଶ୍ରୀମୁଖ ଖଣ୍ଡୁଆରେ ଢାଙ୍କି କରାଯିବ ନୀତିକାନ୍ତି।
ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। 66 ବର୍ଷରେ ପାଦ ଥାପିଲେ ମ୍ୟାଡାମ ପ୍ରେସିଡେଣ୍ଟ। 1958 ମସିହା ଆଜିର ଦିନରେ ମୟୂରଭଞ୍ଜ ଉପରବେଡ଼ା ଗାଁରେ ହୋଇଥିଲେ ଜନ୍ମ। 2000 ଓ 2004ରେ ରାଇରଙ୍ଗପୁରରୁ ଥିଲେ ବିଧାୟିକା, ହୋଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଦେଶର 15ତମ ରାଷ୍ଟ୍ରପତି ଭାବେ ତୁଲାଉଛନ୍ତି ଦାୟିତ୍ୱ।